ସକାଳୁ ସକାଳୁ ଜଣେ କମାର ବାହାରେ ବୁଲୁ ବୁଲୁ ଦୁଇ ଖଣ୍ଡ ଲୁହା ପାଇଲା, ଆଉ ସେଇ ଦୁଇ ଖଣ୍ଡ ଲୁହାକୁ ସାଙ୍ଗରେ ନେଇଗଲା। ଗୋଟିକ ଖଣ୍ଡା ତିଆରି କଲା, ଅନ୍ୟଟିକୁ ଢାଲ। କିଛି ଦିନ ପରେ ଜଣେ ଯୋଦ୍ଧା ଆସି ସେଇ ଢାଲ ଆଉ ଖଣ୍ଡା ଦୁଇଟିକୁ କିଣିକରି ନେଇଗଲେ କମାରଠାରୁ। ଆଉ ସେଇ ଖଣ୍ଡା ଆଉ ଢାଲକୁ ବହୁତ ଯୁଦ୍ଧରେ ସେ ବ୍ୟବହାର କଲେ। ଥରେ ଯୁଦ୍ଧରେ ଖଣ୍ଡା ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା ଆଉ ଢାଲ ସେମିତି ରହିଲା। ତାପରେ ଯୋଦ୍ଧା ଜଣକ ତାକୁ ସାଙ୍ଗରେ ନେଇଗଲେ, ଘରେ ରଖିଦେଲେ ପାଖାପାଖି ଢାଲ ଆଉ ଭାଙ୍ଗି ଯାଇଥିବା ଖଣ୍ଡାକୁ। ରାତିରେ ସମସ୍ତେ ଶୋଇଗଲା ପରେ ଧୀର କଣ୍ଠରେ ଖଣ୍ଡା କହିଲା ଢାଲକୁ, ସାଙ୍ଗ, ତୁମେ ତ ସେମିତି ଅଛ, ତୁମର କିଛି କ୍ଷତି ହୋଇନାହିଁ, ହେଲେ ମୋର ଏଭଳି ଦୁର୍ଦ୍ଦଶା କାହିଁକି ହେଲା? ଢାଲ କହିଲା, ଆମ ଦୁହିଁଙ୍କ ଭିତରେ ପାର୍ଥକ୍ୟ ଅଛି। ଖଣ୍ଡା କହିଲା, କ'ଣ? ଢାଲ କହିଲା, ତୁ ସବୁବେଳେ ହାଣିବା ମାରିବା କାମରେ ରହୁଥିଲୁ, ଆଉ ମୁଁ ସବୁବେଳେ ବଞ୍ଚାଇବା କାମରେ। ମନେ ରଖ, ମନେ ରଖ ଖଣ୍ଡା, ମାରିବା ବାଲା ଠାରୁ ବଞ୍ଚାଇବା ବାଲା ଦୀର୍ଘାୟୁ। ଯେ ପରୋପକାରୀ ସେ ଦୀର୍ଘାୟୁ, ଯେ ଅନ୍ୟର ଅମଙ୍ଗଳକାରୀ ସେ ସ୍ୱଳ୍ପାୟୁ। ବନ୍ଧୁଗଣ, ଆପଣମାନେ ଏଥିରୁ କ'ଣ ଶିକ୍ଷା ପାଇଲେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କାହାଣୀଟି ଆପଣଙ୍କ ମନକୁ ଛୁଇଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।